ପ୍ରାୟତଃ ସମସ୍ତଙ୍କ ଘରେ ବାସି ରୁଟି ବଳିଯାଏ। ଚାଲନ୍ତୁ ଆଜି ବନେଇବା ବାସି ରୁଟିରେ ସ୍ୟାଣ୍ଡୱିଚ୍। ଫାଷ୍ଟ ବାସି ରୁଟିକୁ ନେଇଯିବେ, ତାପରେ ମଝିରୁ ଏମିତି ଗୋଟେ କଟ୍ ଲଗେଇ ନେବେ। ତାପରେ ମନ ପସନ୍ଦର କିଛି ପରିବା ଦେଇଦେବେ। ମୁଁ ଏଠି ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି। ତା ସାଇଡ଼୍ରେ ଆଳୁ ମସଲାକୁ ଦେଇଦେଉଛି। ତା ଉପରେ ଟିକେ କ୍ରଞ୍ଚିନେସ୍ ପାଇଁ ସେଉକୁ ଦେଇଦେବେ। ଯଦି ଆପଣଙ୍କ ପାଖରେ ଚିପ୍ସ ଅଛି, ତାହେଲେ ଏମିତି ଟିକେ କ୍ରସ୍ କରିକି ଦେଇଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତା ସାଇଡ଼୍ରେ ଟିକେ ମିଓନିଜ୍, ଟମାଟୋ ସସ୍ ଆଉ ଚିଲି ସସ୍ ଦେଇକି ସ୍ପ୍ରେଡ଼୍ କରିନେଉଛି। ଉପରେ କିଛି ଲୁଣ, ଆମଚୁର ପାଉଡ଼ର, ଲଙ୍କାଗୁଣ୍ଡ ଟିକେ ଛିଞ୍ଚି ନେବେ ଏମିତି। ତାପରେ ଫୋଲ୍ଡ କରିନେବେ। ଏବେ ଗୋଟେ ତାୱାରେ ତେଲ ହଉ କି ବଟର ହଉ ଲଗେଇଦେବେ। ଏବେ ସ୍ୟାଣ୍ଡୱିଚକୁ ଦେଇକି ଦୁଇ ପଟ ସାଇଡ଼୍ ଭଲରେ ସେକି ହେବା ପାଇଁ ଦେବା। ଯେତେବେଳେ ସେକି ହେଇଯିବ, ଗୋଟେ ପ୍ଲେଟ୍କୁ କାଢ଼ି ଆଣିବେ। ତା ଉପରେ ଟିକେ ଧନିଆ ପତ୍ର, ସେଉକୁ ଏମିତି ସଜାଇ ନେବେ। ଦେଖିଲେ ତ, ବାସି ରୁଟିରେ କେତେ ବଢ଼ିଆ ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଆପଣମାନେ ବି ଥରେ ୟାକୁ ଟ୍ରାଏ କରନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ।